ରାଧେ ରାଧେ। ଆଜିକା ଫେର୍ ଏଇଟା ସକାଳ ହେଇଗଲା ଆଉ ମୋର୍ କାମ ଧାମ ଆରମ୍ଭ ହେଇଗଲା। ମୁଇଁ ଆରତି ସ୍ୱାଗତ କରୁଛେ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗରଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ତ ଯେନ୍ କାଲ୍କେ ଯେନ୍ ଚାଉଲ୍ ପାଛିରି କରି ସଫା କରିକରି ଯେନ୍ ବତୁରେଇ ନେଇଥିଲି, ସେ ଚାଉଲ୍ ଆଉ ବିରିକେ କିନି ମୁଇଁ ଏଇଟା ଟିକେ ଢଲେଇ ନଉଛେ। କାଏଁ ଢଲଉଛେ ମାନେ ଗୁଟେ ଗୁଟେ ଛୋଟ୍ ଛୋଟ୍ ପଥର ମାନେ ବି ରହିଯାଇଥିସି ବୋଲେ ଏଇଟା ଏନ୍ତା କରିନେଲେ କିନି ପଥର ମାନେ ବି ବାହାରି ଯିସି। ଆଉ ପିଠା ପୁଠି କରବ ଆଉ ବାଇଚାନ୍ସ ଗୁଟେ ବି ପଥର ବାହାରି ଯିସି କିନି ବୋଲେ ଟିକେ ହେଲେ ଭଲ୍ ନି ଲାଗେ, ଦାନ୍ତେ ବାଜି ଯିସି ପୁରା। ବୋଲେ ହେଥିର୍ଲାଗି ମୁଇଁ ଏନ୍ତା କରିନେସି ଥରେ ଦୁଇଥର। ବାକି ଇଥିକେ ଏନ୍ତା କଲା ବାଦ ତ ପଥର ପୁଥରା କିଛି ନି ବାହାରି, ସଫାଟା ଥିଲା। ହେଲେ ବି ଟିକେ ଡରଟେ ଥିସି, ଖାଇଲା ବେଲେ ଡିଷ୍ଟର୍ବ ହେସି କିନି, ସେଥିର୍ଲାଗି ଇଟା ମୁଇଁ ଏନ୍ତା ଢଲେଇ ନଉଛେଁ। ଆଉ ତାର୍ ପରେ ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରବି। ତ ଏଇଟା ସରିଗଲାନ, ଢଲେଇ କରି ସାରି ନେଲିନ। ଏଇଟା ଚକେଲ ପିଠା କର୍ମି ଆଜକା ଆଉ ତାର୍ ସାଙ୍ଗେ ପାତଲଘଣ୍ଟା ଚଟନି ବାଟ୍ମି। ଭାବୁଥିଲି ଖଟା କରବି, ବାକି ହେତ୍କି ଟାଇମ୍ ନିନ, ଲେଟ୍ ହେଇଗଲାନ। ବେଲେ ଏଇଟା ମୁଇଁ ଏଇଟାକେ ପହଲା ଗ୍ରାଇଣ୍ଡିଙ୍ଗ କରିଦେସି, କାଁଯେ କି ଲାଇନ୍ର ଠିକନା ବି ନି ଥାଏ କିନି। ବୋଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେସି, ତାର୍ ପରେ ଯାହା କରବାର୍ କଥା ପଛେ କର୍ମି। ଆଉ ପାତଲଘଣ୍ଟା ଚଟନି ଗ୍ରାଇଣ୍ଡିଙ୍ଗ କରବି, ବାଟ୍ଲେ ଟିକେ ଭଲ୍ ଲାଗ୍ସି। ବାକି ଇନୁ ଆମେ ତ ସିଲ୍ ପୁଆ ବି ନି ରଖି ବୋଲେ ଗ୍ରାଇଣ୍ଡିଙ୍ଗ କରସି ଖାଲି ବେଲେ ଯେନ୍ଟା ବି ମସଲା ହଉ ଯାହା ବି ହଉ। ତ ଏଇଟା ଢଲି ଢୁଲା କରି ସାରିଦେଲି ବିରି ଆଉ ଚାଉଲ୍କେ, ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ ବି କରି ସାରିଦେଲି। ଆଉ ଏଇଟା ଏଖେନ୍ ସେତିକି ନୁନ୍ ଟିକେ ଦେଇକିନା ରଖି ନେଇଥିଲି। ଆଉ ଏଇଟା ବସିଗଲି ଚକେଲ କରବାର୍ ଲାଗି। ତ ଏଇଟା ବସିକିରି ହିଁ ବନାସି ମୁଇଁ। ମତେ ଠିଆ ହେଇକିରି କିନି ରନ୍ଧା ବଢ଼ା କରି କାଞ୍ଜେ ଟୋଟାଲି ମନ୍ ନି ଲାଗେ। ସେଥିର୍ଲାଗି ମୁଇଁ ବସିକିରି ଏନ୍ତା ଆରାମସେ ମୋର୍ ସୁବିଧା ଦେଖି ଦେଖିକିରି ସବୁ କର୍ସି। ତ ଏଇଟା ମୁଇଁ ଅଲଗା ଜାଗା ଥି ବି ନି ଅଲଗେଇ, ସେଇ ଗ୍ରାଇଣ୍ଡର୍ କରିଥିଲି ଜାର୍ ଥିକେ ହିଁ ସେଥି ନୁନ୍ ନୁନା ଦେଇକିରି ଯେନ୍ଟା ଗୁଲିକିରି ରଖି ନେଇଥିଲି। କମ୍ ପିଠଉ ଥିଲା କିନି ବୋଇଲେ ସେଠି ରହିଗଲା। ବେଲେ ସେନ୍ତା ଥାଉ, କେତେ ଫେର୍ ଆଉ ଗୁଟେ ଜାଗା ଫେର୍ ଖତ୍ କରବି କହିକିରି ଏଇଟା ମୁଇଁ ସେଦିନ ରଖି ନେଇଥିଲି। ଆଉ ଏଇଟାକେ ଚକେଲ କରୁଛେ ମୁଇଁ ବସିକିରି। ଆଉ ଟିକେ ଆମର୍ ରନ୍ଧା ଘରେ କିନି ଜାଗା କମ୍ ଅଛେ ବେଲେ ସବୁ ଜିନିଷ୍ ପତର୍ କିନି କୁଚା ପେଲା କରିକିରି ରଖି ଲାଗ୍ସି, ଆଡ଼ଜଷ୍ଟ କରିକିରି ରଖି ଲାଗ୍ସି କହ ତ ସବୁଟା। ତ ଏଇଟା ହେଇଗଲାନ ମୋର୍ ଚକେଲ ପିଠା। ଦେଖୁନ୍, ପୁରା ପତଲା ପତଲା, ପୁରା ବଢ଼ିଆ ଲାଗୁଥିଲା। ପତଲା ପତଲା ଟିକେ ମତେ ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଲେ କିନି ବେଶୀ ଭଲ୍ ଲାଗ୍ସି। ବାକି କାଁ କରବ, ଟାଇମ୍ ନି ଥାଇ। ଆଉ ଚକେଲ ସାଙ୍ଗେ ମୁଇଁ ଏଇଟା ଧନିଆ ପତର୍, ପାତଲଘଣ୍ଟା, ଲେସୁନ୍, ଅଦା, ମିର୍ଚା ଦେଇକିରି ଏଇଟା ଚଟନି ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ତାର୍ ତ ଆଜିର ନାସ୍ତା ଏଇଟା ଚକେଲ ପିଠା ଆଉ ଚଟନି। ଆଉ ଏଇଟା ଡ୍ରାଏ ଫ୍ରୁଟ୍ ବି ବତୁରେଇ ନେଇଥିସି ରାତିକା, କାଜୁ, ପିସ୍ତା ବାଦାମ ଆଉ ଅଖରୋଟ କିରି କିସମିସ୍ ବି ଖାଇନେସୁ। ଆଉ ଏଇଟା ମୁଇଁ ଆମର୍ ବାଡ଼ି ଆଡ଼ୁ କିନି କର୍ଲା ଯୋଡ଼େ ତୁଲି ଆନିଥିଲି, ସେଟାକେ ରାନ୍ଧ୍ମି ଆଜିକା। ଆଜକା ଖାଲି ପଖାଲ୍ କର୍ମି, କର୍ଲା ଆଲୁ ମିଶେଇକିନି ଭାଜି ନେବି। ଆଉ ତାର୍ ପରେ ଖାଲି ଟମାଟର୍ ଖଟା ଟିକେ କରବି। ଆଉ ଦେଖମୁ, ସାଲାଡ଼ ଫାଲାଡ଼ ଟିକେ କାଟ୍ମି କି ପାପଡ଼ ଫାପଡ଼ ଟିକେ ଛାନ୍ମି ପଛେକା ଖାଏଲା ବେଲ୍କେ, କାଁଜେ ଖାଏଲା ବେଲ୍କେ ହିଁ ପାପଡ଼କେ ଛାନ୍ସି ମୁଇଁ। ଆଗରୁ ଛାନିକି ରଖିନେଲେ କି ଲେସ୍ରେ ଯିସି, ସେଥିର୍ଲାଗି। ଏଇଟା 10, 10:30 ଭିତରର୍ ଭିଡ଼ିଓ ହେଇକିନି। ଆଉ ଏଖନୁ ଯଦି ପାପଡ଼କେ ଛାନିକି ରଖିନେବି ବୋଲେ 12, 1କେ ଖାଇବା ଯାକ ଲେସ୍ରେ ଯିସି, ସେଥିର୍ଲାଗି ମୁଇଁ ଖାଏଲା ବେଲେ ହିଁ ଛାନ୍ବି। ଆଉ ଏଇଟା ହେଇଗଲାନ ମୋର୍ ଆଲୁ ଆଉ କର୍ଲା ଭଜା। ତାର୍ପରେ ଏଇଟା ପାତଲଘଣ୍ଟା ଖଟା। ପାତଲଘଣ୍ଟାଟା ବି କିନି ଆମର୍ ବାରି ହଉଛେ, ପୁରା ବହୁତ ଖଟା ଲାଗ୍ସି, ସେଥିର୍ଲାଗି ମୁଇଁ ଟିକେ କରିଥିଲି ଏଇଟା। ତ ଏଇଟା ମୁଇଁ ରାନ୍ଧି ବାଢ଼ିକିରି ସାରିଦେଲି। ଆଉ ଏଇଟା ନାନୀ ଗୁଟେ ଆସିଥିଲେ ବୋଲେ ତାକର୍ ସାଙ୍ଗେ କଥା ଲାଗି ମୁଡ଼ି ହେଇଥିଲି ଏଇଟା। ତ ଏତ୍କି ଥିଲା ଆଜିର ଭିଡ଼ିଓଟା। ନଖ ପାଲିସ୍ ବି ଟିକେ ଲଗେଇଥିଲି ବୋଲେ ଏଇଟା ଶୁଖଉଥିଲି ବୋଇଲେ ନାନୀ ଘରେ ଆସିଲେ ବୋଲେ ଏଇଟା ବସିକିରି ତାକର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲି। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ରାଧେ ରାଧେ।